ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ YouTube channel Krishna Creation in ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୁର୍ତ୍ତୀର ଷ୍ଟିଚିଂ, କଟିଂ ଦୁଇଟାଙ୍କ ଶିଖିବା ଏଇ ଭିଡ଼ିଓରେ। ପ୍ରଥମେ ଇଏ ହେଉଛି ମୋର 2 ମିଟର କପଡ଼ା। ଏଇଥିରେ ଆମେ କୁର୍ତ୍ତୀ କଟିଂ କରିବା। ପ୍ରଥମେ ଆସନ୍ତୁ ଜାଣିବା କୁର୍ତ୍ତୀର ମେଜରମେଣ୍ଟ କ'ଣ। Length 33 inch, shoulder 5.5 inch, front neck depth ହେଲା 7 inch, back neck depth ହେଲା 8 inch, armhole 6 inch, chest 38 inch। ଆପଣମାନେ ଚେଷ୍ଟରେ 4 ଇଞ୍ଚ ମିଶାଇବେ, ତ 4 ଇଞ୍ଚ ମିଶାଇଲେ 42 ଇଞ୍ଚ ହେଉଛି। ସେଥିରେ ଆପଣ 4 ହରିବେ, ତ 10.5 ଇଞ୍ଚ। କମର ହେଲା 30 ଇଞ୍ଚ ପ୍ଲସ୍ 4 ଇଞ୍ଚ, ତ 4 ହରିଲେ 9.5 ଇଞ୍ଚ। ହିପ୍ ହେଲା 10.5 ଇଞ୍ଚ। ହ୍ୟାଣ୍ଡ ଲେନ୍ଥ ହେଲା 5 ଇଞ୍ଚ, ମହୁରି ହେଲା 7 ଇଞ୍ଚ। ଏବେ ଆସନ୍ତୁ ଦେଖିବା କପଡ଼ାରେ ଆମେ କଟିଂ କିପରି କରିବା। ଇଏ ଦେଖନ୍ତୁ, ଇଏ ମୋର 2 ମିଟର କପଡ଼ା। ଆପଣ କ'ଣ କରିବେ ନା, ଆପଣ କପଡ଼ାକୁ ଏମିତି ଆଡ଼ଜଷ୍ଟ କରିବେ କି ଯେପରି ଆପଣଙ୍କର କପଡ଼ା କିଛି ବଞ୍ଚିଯିବ, ତ କପଡ଼ା ସେମିତି ସର୍ଟେଜ୍ ନ ପଡ଼େ। ତ ମୋର ଆପଣମାନେ ଦେଖୁଥିବେ, ମୁଁ ଆପଣମାନେ ଦେଖେଇଲି ନା, ହିପ୍ ମୋର 10.5 ଇଞ୍ଚ। ତ ସେଇ ହିସାବରେ ଆପଣମାନେ ଦେଖିବେ ଯେ ହିପ୍ ମାନେ ତ ଅଣ୍ଟାର ତଳକୁ ହିପ୍ କହନ୍ତି, ତଳକୁ ଆପଣ ମାପିଦେବେ କି 10.5 ଇଞ୍ଚ, ତ ମ୍ୟାକ୍ସିମମ୍ 11 ଇଞ୍ଚ ଯେତିକି ରହୁଥିବ, 10.5 ଇଞ୍ଚ, 11 ଇଞ୍ଚ ପର୍ଯ୍ୟନ୍ତ ଆପଣ କପଡ଼ାଟିକୁ ଏହିପରି ଫୋଲ୍ଡ କରିବେ। ଦେଖନ୍ତୁ, ଇଏ କପଡ଼ାକୁ ମୁଁ ଫୋଲ୍ଡ କରିଦେଇଛି। ଇଏ ହେଉଛି ମୋର ବନ୍ଦ ସାଇଡ଼୍, ଇଏ ହେଉଛି ମୋର ଖୋଲା ସାଇଡ଼୍, ଇଏ ହେଉଛି ମୋର ବନ୍ଦ ସାଇଡ଼୍। କପଡ଼ାଟାକୁ ଭଲରେ ଆପଣମାନେ ସାଇଜ୍ କରିନେବେ, ଯେପରି କୁଚା ମୁଚା ନ ରୁହେ କପଡ଼ାରେ। ଏବେ ଆସନ୍ତୁ ଆମେ ମାପ କରିବା ଷ୍ଟାର୍ଟ କରିବା। ଇଏ ହେଉଛି 10.5 ଇଞ୍ଚ। ଏଇଠୁ ଦେଖନ୍ତୁ, ବେକ ନେବେ। ବେକ ଯେମିତି ମୋର 5.5 ଇଞ୍ଚ ବେକ ଏଇଠୁ ନେବେ। ଦେଖନ୍ତୁ, ସମୁଦାୟ ଗଳା ପାଇଁ ଆପଣମାନେ 2.2 ଇଞ୍ଚ ୟା 2.55 ଇଞ୍ଚ ନେବେ। ତ ଫ୍ରଣ୍ଟ ନେକ୍ ଡେପ୍ଥ ହେଲା ମୋର 7 ଇଞ୍ଚ। ତ ଏଇଠୁ ଆସିଲା କି ଇଏ ହେଉଛି 7 ଇଞ୍ଚ। ଏଇଠୁ ବି ଆପଣ ଦେଖିନେବେ 2.5 ଇଞ୍ଚ। ସୋଲ୍ଡର ହେଉଛି 12 ଇଞ୍ଚ, ତ 12 ଇଞ୍ଚର ଅଧା ଆପଣ ନେବେ 6 ଇଞ୍ଚ। ଆର୍ମୋଲ ଏଇଠି 6.5 ଇଞ୍ଚ। ଆପଣ ସବୁବେଳେ ଆର୍ମୋଲ ସୋଲ୍ଡରଠୁ ଆର୍ମୋଲ ହାଫ୍ ଇଞ୍ଚ ଅଧିକ ନେବେ। ଚେଷ୍ଟ ମୋର 10.5 ଇଞ୍ଚ। ଏଇଠୁ ଦେଖନ୍ତୁ, ଏଇ କୋଣରୁ ଆପଣ 1.5 ଇଞ୍ଚ, 1.5 ଇଞ୍ଚ ନେବେ और ୟାର ଅଧାଠୁ ଆପଣ ଏମିତି ଗୋଲେଇ କରିବେ। ଇଏ ହେଉଛି ପଛ ପାଇଁ। ଆଗ ପାଇଁ ଆପଣ 1 ଇଞ୍ଚ ନେବେ। ଇଏ ହେଉଛି ଆଗ ପାଇଁ, ଇଏ ପଛ ପାଇଁ। ତ ତାପରେ ଆପଣମାନେ କମର ନେବେ। ଏଇ ଯେଉଁ ଆପଣ ନେଲେ ଚେଷ୍ଟର ମାପରୁ 7 ଇଞ୍ଚ ତଳକୁ ନେବେ। ତ କମର ହେଲା 9.5 ଇଞ୍ଚ। ଇଏ ହେଉଛି ଦେଖନ୍ତୁ କମର ପାଇଁ। ତ ଏଇଠୁ ଆପଣମାନେ 7 ଇଞ୍ଚ ତଳକୁ ନେଲେ, ଏଇଠୁ ପୁଣି ଆପଣମାନେ 7 ଇଞ୍ଚ ତଳକୁ ନେବେ ହିପ୍ ପାଇଁ। ତ ହିପ୍ ହେଲା 10.5 ଇଞ୍ଚ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଟାଣି ନେବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କଟିଂ କରି ଦେଖାଉଛି।
ପଛ ପାଇଁ ନେଇଥିଲେ ନା ଆର୍ମୋଲର ମେଜରମେଣ୍ଟ କରିଥିଲେ, ସେଇଠୁ ଆପଣମାନେ କଟିଂ କରିବେ। ପ୍ରଥମେ ଆପଣ ଆମେ ପଛ ସାଇଡ଼କୁ ବାହାର କରିନେବେ। ଆକୁ ପୁଣି ଥରେ ସମାନ ଭାବରେ ଯେପରି ଥିଲା ସେହିପରି ରଖିନେବେ। ଦେଖନ୍ତୁ, ଇଏ ଆମର ଆଗ ସାଇଡ଼୍ ପାଇଁ ଫ୍ରଣ୍ଟ ସାଇଡ଼୍ଟି। ତ ଫ୍ରଣ୍ଟ ସାଇଡ଼୍ର ଏଇଠି ଆର୍ମୋଲଠୁ ଆଉ ଟିକେ ମାପ ଯେଉଁ ଦେଇଥିଲେ ସେଇ ଅନୁସାରେ ଆପଣ ଟିକେ ସାଇଜ୍ କରିନେବେ। ଇଏ ଦେଖନ୍ତୁ, ଫ୍ରଣ୍ଟ ନେକ୍ ପାଇଁ ଆକୁ ଆପଣ ଆମେ ଗୋଲାଇ କରି ନେବା। ଇଏ ଆମର ଫ୍ରଣ୍ଟ ସାଇଡ଼୍ ରେଡ଼ି ହେଇଗଲା। ଏବେ ବ୍ୟାକ୍ ସାଇଡ଼୍ର ନେକ୍ କଟିଂ କରିନେବା। ଆପଣମାନେ ଫ୍ରଣ୍ଟ ସାଇଡ଼୍କୁ ରଖି ବେକର ମାପ କରିନେବେ। 8 inch back side, back neck ଦେଇଥିଲା 8 ଇଞ୍ଚ। ଇଏ 2.5 ଇଞ୍ଚ। ଆକୁ ବି ଆମେ ଗୋଲେଇ କରିନେବା। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟାଙ୍କ ସାଇଡ଼୍ ରେଡ଼ି ହେଇଗଲା। ଏବେ ଆମେ ହାତର କଟିଂ କରିବା। ବଞ୍ଚି ଯାଇଥିବା କପଡ଼ା ଇଏ, ଏଇଥିରେ ଆମର ହାତର କଟିଂ କରିବା। ଦେଖନ୍ତୁ, ଇଏ ହେଉଛି ଯେଉଁ ଏଣ୍ଡ ସାଇଡ଼୍ ଥାଏ ନା, ଯେଉଁ ସାଇଡ଼୍ରୁ ସୂତା ବାହାରିବାର ଡର ନଥାଏ, ଆପଣଙ୍କୁ ଫୋଲ୍ଡ କରିବାକୁ ପଡ଼େନି, ସେଇ ସାଇଡ଼୍ରେ ଆମର ମହୁରି ସାଇଡ଼୍ଟା ରଖିବା ଆଉ କପଡ଼ାଟାକୁ ସମାନ ଭାବରେ ସାଇଜ୍ କରିନେବା। ଏହିପରି ଫୋଲ୍ଡ କରିନେବେ। ହାତର ଲମ୍ବ 6 ଇଞ୍ଚ। ଆର୍ମୋଲ ଆପଣ ଯେମିତି କହିଥିଲି ନା ମୁଁ, ଆର୍ମୋଲ ଆପଣ 6 ଇଞ୍ଚ ନେବେ, ତ ଆପଣ ହାତ କାଟିବା ବେଳେ ଆର୍ମୋଲରେ 6 ଇଞ୍ଚ ପ୍ଲସ୍ 3 ଇଞ୍ଚ ମିଶାଇକି 9 ଇଞ୍ଚ ନେବେ। ଇଏ ଦେଖନ୍ତୁ, ଇଏ ଫୋଲ୍ଡ ସାଇଡ଼୍, ଇଏ ହେଉଛି ଖୋଲା ସାଇଡ଼୍। ଏଇଥିରେ ଆପଣମାନେ ଏଠି 3 ଇଞ୍ଚ ନେବେ। 3 ଇଞ୍ଚ ନେଇ ହାତର ସେପ୍ କରିନେବେ। ଏଥିରେ ମହୁରି ଯେମିତି 6 inch plus 1 inch, 7 inch ରଖିବା। ଇଏ ଆମର ହାତ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଫ୍ରଣ୍ଟ ପାଇଁ ଆମେ ହାଫ୍ ଇଞ୍ଚ ଭିତରକୁ କାଟି ନେବା। ଏବେ ଦେଖନ୍ତୁ, ଆମର କଟିଂ ରେଡ଼ି ହେଇଗଲା। ଏବେ ଆମେ ଷ୍ଟିଚିଂ କରିବା।